ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ହଁ ଆଜ୍ଞା, ଏ ହେଉଛି ଭାରତର ସେହି ଦେଶଦ୍ରୋହୀ ଆତଙ୍କବାଦୀ, ଯିଏକି କାନାଡାରେ ବସି ଦେଶ ବିରୋଧରେ ଜହର ଓଗାଳୁଛି। ଦିଲ୍ଲୀ ପୋଲିସର ସ୍ପେଶାଲ ଅଫିସ ଡୋଜିଓରେ ସଫା ସଫା କୁହାଯାଇଛି ଯେ ଭାରତକୁ ଅନେକ ଦେଶରେ ବାଣ୍ଟିବାକୁ ଯାଉଥିଲା ପନ୍ନୁ। ଧାର୍ମିକ ଆଧାରରେ ଭାଗ ବାଣ୍ଟିବାକୁ ଚାହୁଁଥିଲା। ମୁସଲିମଙ୍କ ପାଇଁ ଡେମୋକ୍ରେଟିକ୍ ରିପବ୍ଲିକ ଅଫ୍ ଉର୍ଦ୍ଦୁସ୍ତାନ ବନାଇବାକୁ ଚାହୁଁଥିଲା। ତେବେ ଗୁରପତୱନ୍ତ ସିଂ ପନ୍ନୁ ଶିଖ ଆତଙ୍କବାଦ ଗ୍ରୁପର ପ୍ରମୁଖ ଆତଙ୍କବାଦୀ ଅଟେ। ସେ ଶିଖ ଫର୍ ଜଷ୍ଟିସର ପ୍ରତିଷ୍ଠାତା, ଯିଏକି ପଞ୍ଜାବକୁ ହିନ୍ଦୁସ୍ତାନରୁ ଅଲଗା କରିବାକୁ ଦାବି କରୁଥିଲା। 7 ଜୁଲାଇ 2022ରେ ଗୃହ ମନ୍ତ୍ରାଳୟ ପନ୍ନୁକୁ ଆତଙ୍କବାଦୀ ଘୋଷିତ କରିଛି। ଦେଶରେ ପନ୍ନୁ ବିରୋଧରେ 16 ମାମଲା ରେକର୍ଡ କରାଯାଇଛି। ଗୁରପତୱନ୍ତ ସିଂ ପନ୍ନୁ ପାଖରେ କାନାଡା ସହିତ ଆମେରିକାର ମଧ୍ୟ ନାଗରିକତ୍ୱ ରହିଛି। ତେବେ 56 ବର୍ଷର ଗୁରପତୱନ୍ତ ସିଂ ପନ୍ନୁର ପରିବାର ଭାଗବଣ୍ଟା ହୋଇ ଯଥା 1947ରେ ପାକିସ୍ତାନରୁ ଅମୃତସର ଆସିଥିଲେ। ଗୁରପତୱନ୍ତ ସିଂ ପନ୍ନୁର ଜନ୍ମ ଅମୃତସରରେ ହିଁ ହୋଇଥିଲା ଏବଂ ସେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ଲରେ ଡିଗ୍ରୀ ହାସଲ କରିଛି। କିନ୍ତୁ ଦେଶ ବିରୋଧରେ ବେଆଇନ କାର୍ଯ୍ୟ କରିବାର ରାସ୍ତା ସେ ବାହାର କରିଥିଲା। ପନ୍ନୁ ଏଭଳି ଜଣେ କୁଖ୍ୟାତ ଅପରାଧୀ ଥିଲା ଯେ ଭାରତ ସୀମାରେ ଖଲିସ୍ତାନ ପତାକା ଉଡ଼ାଇବା ପାଇଁ ଆତଙ୍କବାଦୀଙ୍କୁ 20,50,000 ୟୁଏସ୍ ଡଲାର ଦେବାକୁ ଘୋଷିତ କରିସାରିଛି। ପନ୍ନୁ ଏଭଳି ଏକ ପୋଲିସ ଅଫିସରକୁ 10 ଲକ୍ଷ ଦେବା ପାଇଁ ଘୋଷଣା କରିଥିଲା, ଯିଏକି 15 ଅଗଷ୍ଟ 2021 ଦିନ ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇବାରେ ବାଧା ସୃଷ୍ଟି କରିବ। ତେବେ ଆପଣମାନେ ବୁଝନ୍ତୁ, କାନାଡା ଭିତରେ ରହି ପନ୍ନୁ ଭଳି ଦେଶଦ୍ରୋହୀ ଅପରାଧୀ ଯେ ଏତେ ବଳଶାଳୀ, ଯାହା ପାଖରେ ଟଙ୍କାର କିଛି ଅଭାବ ରହିନାହିଁ। କିନ୍ତୁ କ'ଣ ପନ୍ନୁକୁ ଟଙ୍କାର କିଛି ଅଭାବ ହୁଏନି? ତେବେ ସାଧାରଣତଃ ଖଲିସ୍ତାନ ଏବଂ ଗ୍ୟାଙ୍ଗଷ୍ଟାର ମିଶିକି କାମ କରନ୍ତି। ଏନ୍ଆଇର ଏକ ଯାଞ୍ଚ ସମୟରେ ଏକ ଖଲିସ୍ତାନୀ ଆତଙ୍କବାଦୀ ଏବଂ ଗ୍ୟାଙ୍ଗଷ୍ଟାର ମିଶିକି କାମ କରିଥାନ୍ତି, ଯାହାର ଏକ ପ୍ରମାଣ ମିଳିଛି। ଏହି ଗ୍ୟାଙ୍ଗ ଭିତରେ ପଞ୍ଜାବ ଫିଲ୍ମ ଇଣ୍ଡଷ୍ଟ୍ରିର କେତେକ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଅଛନ୍ତି, ଯିଏକି ଭିତରେ ଭିତରେ ଖେଳ କରୁଛନ୍ତି ବୋଲି ସୂଚନା ମିଳିଛି। ତେବେ ଗତ କିଛି ଦିନ ତଳେ ଭାରତୀୟ ବିମାନକୁ ବୋମା ଧମକ ମିଳୁଥିବା ବେଳେ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଆଉ ଏକ ଚେତାବନୀ ଦେଇଥିଲା। ନଭେମ୍ବର 11ରୁ 19 ଯାଏଁ ଏୟାର ଇଣ୍ଡିଆ ବିମାନରେ ଯାତ୍ରା ନ କରିବାକୁ ଧମକ ଦେଇଥିଲା ପନ୍ନୁ। ତେବେ କିଛି ଦିନ ହେବ ଭାରତର ଅନେକ ଏୟାରଲାଇନ୍ସକୁ ବୋମା ବିସ୍ଫୋରଣ ନେଇ ଧମକ ମିଳୁଛି। ଫଳରେ ଏକାଧିକ ବିମାନର ଜରୁରୀ ଅବତରଣ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ସପ୍ତାହ ମଧ୍ୟରେ ପାଖାପାଖି 100ଟି ଭାରତୀୟ ବିମାନକୁ ବୋମା ଧମକ ମିଳିସାରିଲାଣି। ତେବେ ଉଡ଼ାଣ ଆରମ୍ଭର କିଛି ସମୟ ପରେ ଧମକ ମିଳିଥିବାରୁ ଜରୁରୀ ଅବତରଣ କରାଯାଇ ଯାଞ୍ଚ କରାଯାଇଥିଲା। ମାତ୍ର ସେପରି କୌଣସି ଆପତ୍ତିଜନକ ସାମଗ୍ରୀ ଠାବ ହେଉନାହିଁ। ପରେ ଏସବୁ ଫେକ୍ କଲ୍ ବୋଲି ଜଣାପଡ଼ିଥିଲା। ଏହି କାରଣରୁ ବିମାନ କମ୍ପାନୀକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ଏସବୁ ମଧ୍ୟରେ ଏୟାର ଇଣ୍ଡିଆ ବିମାନକୁ ନୂଆ ଚେତାବନୀ ଦେଇଛି ପନ୍ନୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।